ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପର୍ବ ମଣ୍ଡେଇ ବ୍ଲକ ସ୍ତରରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ପାରମ୍ପରିକ ଦେଶିଆ ନାଚ ସହ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି କୋଷାଗୁମୁଡ଼ା ବ୍ଲକରେ ପାରମ୍ପରିକ ଭାବରେ ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ ସୁରୁଖୁରୁରେ ସମାପନ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 4000 ଲୋକଙ୍କର ସମାବେଶରେ କୋଷାଗୁମୁଡ଼ା ରାଜା ଚାଉରିଆ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ବାହାରି କୋଷାଗୁମୁଡ଼ା ସ୍ଥିତ ଶହୀଦ ମିନି ଷ୍ଟାଡିୟମଠାରେ ଆୟୋଜିତ ମଣ୍ଡେଇ ମଞ୍ଚକୁ ପହଞ୍ଚିଥିଲେ। ଏ ଶୋଭାଯାତ୍ରାରେ ପ୍ରାୟ 18ଟି ସାଂସ୍କୃତିକ ଦଳ ସାମିଲ ହୋଇ ମଶାଲକୁ ପାଛୋଟି ନେଇଥିଲେ। ପରେ ସମସ୍ତ ଅତିଥିବୃନ୍ଦ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆଜି ମଣ୍ଡେଇ ଅବସରରେ ମୁଖ୍ୟ ଅତିଥି ଭାବେ ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲାପାଳ ପ୍ରକାଶ ମିଶ୍ର, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, କୋଷାଗୁମୁଡ଼ା ବ୍ଲକ କର୍ମଚାରୀ ଓ 26 ଗୋଟି ପଞ୍ଚାୟତର କଳାକାରମାନଙ୍କ ସହ ଗାଁ ଗହଳିରୁ ଆସିଥିବା ଦର୍ଶକମାନେ ମଣ୍ଡେଇରେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା କଳା ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ଲକର ବିଭିନ୍ନ କଳାପ୍ରେମୀଙ୍କୁ ତଥା ସରକାରୀ କାର୍ଯ୍ୟରତ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନୀ ପାଇଁ ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହାପରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନାଚ ଗୀତ ପ୍ରଦର୍ଶନ କରି ଉପସ୍ଥିତ ସମସ୍ତଙ୍କୁ ନିଜ ନିଜ ପ୍ରତିଭା ଦ୍ୱାରା ମନମୁଗ୍ଧ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।